କମରଲଗାଁ ଲାଣ୍ଠ ନଦୀରେ ଭାସୁଛି ଏକ ମୃତଦେହ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ବଡ଼ମାଳ ଫାଣ୍ଡି ଅଧୀନସ୍ଥ କମରଲଗାଁ ଲାଣ୍ଠ ନଦୀରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ତେବେ ପୁରୁଷ ନା ମହିଳା ଜଣାପଡ଼ୁନଥିବା ବେଳେ ପାଦରେ ନେଲପଲିସ ଲାଗିଥିବା ହେତୁ ସନ୍ଦେହ କରାଯାଉଛି ଜଣେ ଯୁବତୀ ବୋଲି। ସୂଚନା ମୁତାବକ, ଆଜି ସକାଳେ ସ୍ଥାନୀୟ ଲୋକେ ଲାଣ୍ଠ ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ଏହି ନଦୀରେ ମୃତଦେହ ଭାସି ଆସୁଥିବାର ଦେଖିବାକୁ ମିଳିଛି ଓ ସେହି ସ୍ଥାନରେ କିଛି ରକ୍ତ ପଡ଼ିଥିବାର ମଧ୍ୟ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ସଇଁତଲା ଥାନା ଅଧିକାରୀ ଅବନୀ ସାହୁ, ବଡ଼ମାଳ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମାଝୀ, ଏସ୍ଆଇ ସଙ୍ଗୀତା ବେଙ୍କ ସହ ସ୍ଥାନୀୟ ଅଗ୍ନିଶମ ବାହିନୀ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ମୁରିବାହାଲ ଥାନା ଅଧିକାରୀ ସେଠାରେ ପହଞ୍ଚି ଯୁବତୀଙ୍କ ମୁଣ୍ଡବିହୀନ ଶରୀରକୁ ନଦୀ ଭିତରୁ ଉଦ୍ଧାର କରିଥିବା ବେଳେ ଯୁବତୀ ଜଣକ କଳା ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଗଳା କାଟି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।